ଧର୍ମଗୁରୁ ନାଁରେ ମହିଳାଙ୍କୁ ଦୁଷ୍କର୍ମ କରୁଥିଲେ ଅଶୋକ ଖରାତ। ଧାର୍ମିକ ମୋକ୍ଷ ସମସ୍ୟାର ସମାଧାନ ନାଁରେ ଠକି ଯୌନ ଶୋଷଣ କରୁଥିଲେ ଧର୍ମଗୁରୁ। ଜଣେ ନୁହେଁ, ପ୍ରାୟ 58 ମହିଳାଙ୍କ ସହ ଯୌନ ସମ୍ପର୍କ ରଖି ଭିଡ଼ିଓ କରୁଥିଲା ଏହି ରାକ୍ଷସ। ମହାରାଷ୍ଟ୍ରରେ ଜଣେ ସ୍ୱଘୋଷିତ ଧର୍ମଗୁରୁଙ୍କ କଳାକାରନାମା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନାସିକ ଜିଲ୍ଲାରୁ ତଥାକଥିତ ଜ୍ୟୋତିଷ ଅଶୋକ ଖରାତଙ୍କୁ ମହାରାଷ୍ଟ୍ର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ମହିଳାମାନଙ୍କୁ ଧାର୍ମିକ ମୋକ୍ଷ ସମସ୍ୟାର ସମାଧାନ ନାଁରେ ଠକି ଯୌନ ଶୋଷଣ କରିବାର ଗୁରୁତର ଅଭିଯୋଗ ଆସିଛି। ପୋଲିସ କହିଛି ଯେ ତାଙ୍କ ପାଖରୁ ପ୍ରାୟ 58ଟି ଆପତ୍ତିଜନକ ଭିଡ଼ିଓ ଓ ଡିଜିଟାଲ ପ୍ରମାଣ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ 67 ବର୍ଷୀୟ ଅଶୋକ ଖରାତ ନିଜକୁ କ୍ୟାପ୍ଟେନ୍ ଭାବେ ପରିଚୟ ଦେଇଥିଲେ ଏବଂ ସେ ମର୍ଚାଣ୍ଟ ନେଭିର ଅବସରପ୍ରାପ୍ତ ଅଧିକାରୀ ବୋଲି ଦାବି କରୁଥିଲେ। ଭାଗ୍ୟରେଖା ପଢ଼ିବା ଓ ଜୀବନ ସମସ୍ୟାର ସମାଧାନ କରିବା ନାଁରେ ସେ ମହିଳାମାନଙ୍କୁ ନିଜ ପାଖକୁ ଆକର୍ଷିତ କରୁଥିଲେ। ଅଭିଯୋଗ ଅନୁସାରେ ଜଣେ 35 ବର୍ଷୀୟ ମହିଳାଙ୍କୁ ସେ ଧାର୍ମିକ ମୋକ୍ଷର ଆଳରେ ଠକି ବାରମ୍ବାର ଶାରୀରିକ ଶୋଷଣ କରିଥିଲେ। ପୀଡ଼ିତାଙ୍କ କହିବା ଅନୁସାରେ ଅଭିଯୁକ୍ତ ସେମାନଙ୍କୁ ନିଶା ଦେଇ ମନୋବୈଜ୍ଞାନିକ ଭାବେ ପ୍ରଭାବିତ କରୁଥିଲେ ଏବଂ ପରେ ଦୁରୁପଯୋଗ କରୁଥିଲେ। ତଦନ୍ତକାଳୀନ ଖୋଜରେ ପୋଲିସ ଜାଣିପାରିଛି ଯେ ଏହି ଘଟଣା କେବଳ ଜଣେ ପୀଡ଼ିତାରେ ସୀମିତ ନୁହଁ। ଅଭିଯୁକ୍ତ ପ୍ରାୟ 58 ଜଣ ମହିଳାଙ୍କୁ ଏହିପରି ଭାବରେ ନିଜ ଜାଲରେ ଫସାଇ ଶୋଷଣ କରିଥିବା ସନ୍ଦେହ ରହିଛି। ଏହା ସହିତ ତାଙ୍କ ଅଫିସରେ ଗୁପ୍ତ ଭାବରେ ସିସିଟିଭି କ୍ୟାମେରା ଲଗାଇ ମହିଳାମାନଙ୍କ ଆପତ୍ତିଜନକ ଭିଡ଼ିଓ ରେକର୍ଡ କରୁଥିବା ମଧ୍ୟ ତଦନ୍ତରେ ସାମ୍ନାକୁ ଆସିଛି। ପୋଲିସ ଜବତ କରିଥିବା ଗୋଟିଏ ପେନ୍ଡ୍ରାଇଭ୍ରେ ଏହି ସମ୍ବନ୍ଧୀୟ ଅନେକ ଭିଡ଼ିଓ ରହିଥିବା କୁହାଯାଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଇପିଏସ୍ ଅଧିକାରୀ ତେଜସ୍ୱିନୀ ସତପୁଟେଙ୍କ ନେତୃତ୍ୱରେ ଏକ ବିଶେଷ ତଦନ୍ତ ଦଳ ଗଠନ କରିଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମ୍ ବ୍ରାଞ୍ଚ ୟୁନିଟ୍ 1 ପକ୍ଷରୁ ଚାଲିଛି ଏବଂ ଅଭିଯୁକ୍ତଙ୍କ ସହ ଅନ୍ୟ କାହାର ସମ୍ପର୍କ ରହିଛି କି ନାହିଁ, ସେଥିରେ ମଧ୍ୟ ପୋଲିସ ଖୋଜ ଖବର ଚଳାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ମହାରାଷ୍ଟ୍ରରେ ଚର୍ଚ୍ଚା ତୀବ୍ର ହୋଇଯାଇଥିବା ବେଳେ ସମାଜରେ ଏପରି ଠକ ଧର୍ମଗୁରୁମାନଙ୍କୁ ନେଇ ପୁଣି ଥରେ ଗମ୍ଭୀର ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।